ହରିଭାଇ କମେଡ଼ି କ୍ଲବ ହେଉଛି ଗୋଟେ ସୁନ୍ଦର ପ୍ଲାଟଫର୍ମ। ଏ କମେଡ଼ି କ୍ଲବ ଆରମ୍ଭରୁ ଆମେ ଆ ସହିତ ଯୋଡ଼ି ହେଇକି ରହିଛୁ। ହରିଭାଇ ତ ଆମ ନିଜ ପରିବାରର ଲୋକ, ମୋର ନିଜର ବଡ଼ ଭାଇ କହିଲେ ଅତ୍ୟୁକ୍ତି ହେବନି। ଆଉ ଆମେ ପ୍ରଜ୍ଞା ମୁଁ ଆଧିରେ ମୂଳରୁ କରିଛୁ। ଏବେ ଟିକେ ବିଜି ସେଡ୍ୟୁଲ୍ ପାଇଁ ମୁଁ ଏଥିରେ ନାଟକ ରହିପାରିଲିନି, ସେଥିପାଇଁ ଦୁଃଖ। ହରିଭାଇଙ୍କର ସବୁବେଳେ ନିଆରା ପ୍ରୟାସ ଥାଏ। ତାଙ୍କର ଆକ୍ଟିଂ ଯେମିତି ନିଆରା, ତାଙ୍କର ଚିନ୍ତାଧାରା ସବୁବେଳେ ନିଆରା। ସେ ସବୁବେଳେ ଭିନ୍ନ କରିବାକୁ ଚେଷ୍ଟା କରିଥାନ୍ତି। ସମସ୍ତେ ଆମେ କମେଡ଼ି ଯେଉଁମାନେ କରୁଛୁ, ଆମେ ସବୁବେଳେ କମେଡ଼ି କରିଥାଉ, ଲୋକମାନଙ୍କୁ ହସେଇଥାଉ। ଆପଣମାନେ ଜାଣିଛନ୍ତି ହସିବା କେତେ କଷ୍ଟ। କନ୍ଦେଇବା ଆପଣଙ୍କୁ ସାଙ୍ଗେ ସାଙ୍ଗେ ମୋ ଇଚ୍ଛା ଗାଳି ଦେଲେ କିମ୍ବା କିଛି ଗୋଟେ କଟୁ କଥା କହିଲେ ଆପଣଙ୍କ ମନ ଦୁଃଖ ହେଇଯିବ, କିମ୍ବା ଆପଣଙ୍କୁ ଧରିକି ଚୁଟି ଘୁମେଇକି ଦି ବିଧା ଦେଲେ ଆପଣ କାନ୍ଦି ପାରନ୍ତି। କିନ୍ତୁ ଜଣଙ୍କୁ ହସେଇବା ପାଇଁ ସେମିତି ଗୋଟେ ଚିନ୍ତାଧାରା ଦରକାର, ଗୋଟେ କଥାଟେ ଦରକାର, ଗୋଟେ କଥାର ଗୋଟେ ନଥାଟେ ଦରକାର। ଯେଉଁ ଲୋକ ହସଉଥାଏ ସିଏ ବି ଦିନେ ଦୁନିଆରେ ବିଦା ହେଇଯାଏ। ହସଉଥିବା ଲୋକ ବେଳେବେଳେ ଅସହାୟ ହେଇଯାଏ। ସବୁ ହସଉଥିବା ଲୋକଙ୍କ ପାଖରେ ଶେଷ ଅବସ୍ଥାରେ ଆର୍ଥିକ ସହାୟତା ନଥାଏ, ସହଯୋଗ ମିଳେନି। ହରିଭାଇ କମେଡ଼ି କ୍ଲବ ମାଧ୍ୟମରେ ସେ ଯେଉଁ କିଛି ଅଳ୍ପ ହଉ ବରଂ ଯେଉଁ ରାଶି ଦିଅନ୍ତି ଖୋଜି ଖୋଜି ଲୋକଙ୍କୁ, ବାସ୍ତବିକ ସେ ଏମିତି ସେଇଟା ନିହାତି କାମରେ ଆସେ। ଆସୁଥିବା ଲୋକଟିକୁ ଦିଅନ୍ତି। ଗୋଟେ 1000 ଟଙ୍କା ଯାହା ପାଖରେ ପଇସା ଥିବ ତାର ମୂଲ୍ୟ ହୁଏତ କିଛି ନଥାଇପାରେ, କିନ୍ତୁ ଯାହା ପାଖରେ ଟିକେ ମେଡ଼ିସିନ ନଥିବ, ଯାହା ପାଖରେ ଟିକେ ରାସନ ନଥିବ, ତା ପାଖରେ ଯଦି ମାସକୁ ଗୋଟେ 1000 ଟଙ୍କା ପହଞ୍ଚିବ, ତା ପାଇଁ ସେଇଟା କୋଟିଏ ଟଙ୍କା ଭଳିଆ କଥା। ଏମିତିଆ ଗୋଟେ ଚିନ୍ତାଧାରାକୁ ହରିଭାଇ ହସୁ ହସୁ ଭାବୁଛନ୍ତି। ଏବଂ ହରିଭାଇ କମେଡ଼ି କ୍ଲବ, ଯେଉଁଠି କମେଡ଼ି ଶବ୍ଦ ଅଛି ସେଠି ହସ ଅଛି, କିନ୍ତୁ ଦୁଃଖରେ ଥିବା ହାସ୍ୟ ରସରେ ଯୋଡ଼ି ହେଇଥିବା କଳାକାର ବା ଯେକୌଣସି କଳାକାରକୁ ସେ ହସାଇବା ପାଇଁ ଯେଉଁ ପ୍ରେରଣା, ଯେଉଁ ପ୍ରୟାସ କରିଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଏହାକୁ ମୁଁ ଅନ୍ତରରୁ ସ୍ୱାଗତ ଜଣାଉଛି। ତାଙ୍କର ଏ ପ୍ରୟାସ ସବୁବେଳେ ଜାରି ରହୁ। ସେ ଏମିତି ଅନୁସନ୍ଧାନ କରିକିରି ଅସହାୟ କଳାକାରମାନଙ୍କୁ ସବୁବେଳେ ସାହାଯ୍ୟ ସହଯୋଗ କରୁଥାନ୍ତୁ। ପ୍ରଭୁ ଜଗନ୍ନାଥ ତାଙ୍କ କ୍ଲବକୁ ଏବଂ ଆମର ଇଏ ସର୍ଜନାକୁ ଏବଂ ହରିଭାଇଙ୍କ ଚିନ୍ତାଧାରାକୁ ସବୁବେଳେ ଆଶୀର୍ବାଦ ଢାଳୁଥାନ୍ତୁ।